ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି। ଏଠାରେ 80 ଦଶକରୁ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସ୍ଥାନୀୟ ବାସିନ୍ଦା ଓ ରାଜନୈତିକ ନେତୃବୃନ୍ଦ ଆନ୍ଦୋଳନ କରିଆସୁଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ସରକାର ମଧ୍ୟ ଏଠାରେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ମଧ୍ୟ ନେଉଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ। ଦେଖନ୍ତୁ ଦିଗ
ଜାନକୀ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆସିଥିଲେ। ସିଏ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ଏଇଟାକୁ କନଭର୍ଟ କଲେ ଏବଂ ଉଦ୍ଘାଟନ କଲେ। 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ କଲେ ହେଲେ ମଧ୍ୟ ଯେହେତୁ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନଥିଲା, ଡକ୍ଟରର ଅଭାବ, ନର୍ସର ଅଭାବ, ଟେକ୍ନିକାଲ ଲୋକର ଅଭାବ ଫଳରେ ଯେସାକୁ ଯେମିତି ରହିବାର ସେମିତିଆ, ଯଥା ପୂର୍ବଂ ତଥା ପରଂ ସେମିତିଆ ରହିଲା। ଖାଲି ବୋର୍ଡ଼ ମରା ହେଲା 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ।
ଏଇଟାକୁ ରୁରାଲ ହେଲ୍ଥ ସେଣ୍ଟର କରିକିରି ବ୍ରହ୍ମପୁର ମେଡ଼ିକାଲ କଲେଜ ସହିତ ଏଇଟାକୁ ଲିଙ୍କ କରେଇଦେଲେ ଏବଂ ଲିଙ୍କ କରିଦେଇ କହିଲେ ଯେ ଯାହା ହଉ ତୁମର ଗୋଟେ ବଡ଼ ହସ୍ପିଟାଲ ହେଲା, କିନ୍ତୁ ସେ ଯେଉଁଟାକୁ ସେଇଟା ସେ କଥାର କିଛି ପରିବର୍ତ୍ତନ ନାହିଁ। ଆମକୁ ଦିଗପହଣ୍ଡି ଲୋକଙ୍କୁ ବହୁତ ଗୁଡ଼ିଏ ଲଡୁ ଦେଖାହେଇଛି, ଲଡୁ ମାତ୍ର ଖାଇବାକୁ ନାହିଁ। ସେ ଲଡୁ ଆଉ କିଏ ଖାଇଛି? ସେଠି ଗୋଟେ ଅଲଗା ବାଟରେ ହେଇଛି। ଲୋକ ସ୍ୱାସ୍ଥ୍ୟ ସେବା ନାହିଁ ଆଜି ପର୍ଯ୍ୟନ୍ତ। ଏଇଟା ପ୍ରାଥମିକ ଇଏ ସ୍ୱାସ୍ଥ୍ୟ କେନ୍ଦ୍ର ବା ଡିସ୍ପେନ୍ସରୀର ମଧ୍ୟ ମାନ୍ୟତା ଏଇଟା ନାହିଁ ବୋଲେ ଚଳେ। ଦିଗପହଣ୍ଡି ହସ୍ପିଟାଲ ଏଇଟା ଯଦିଚ ଏଇଟା ହେଉଛି କମ୍ୟୁନିଟି ହେଲ୍ଥ ସେଣ୍ଟର।
ସିଡିଏମ୍କୁ ଯିବା ପରେ କେବଳ ଗୋଟିଏ ପଦକ୍ଷେପ ହେଲା ଯେ ଆମକୁ ମିଛ ବୋର୍ଡ଼ ଯୋଡ଼େ ମାରିକି ଦେଖେଇଲେ। ଏଇ ଯେଉଁ CHC area hospital ବୋଲି ମାରିଲେ, ସେ ବୋର୍ଡ଼ ଭଙ୍ଗା ହେଲା, CHC ବୋଲି କଲେ, ଏସବୁ ହେଲା। ଏବଂ CHC ହେବା ଫଳରେ ହିଁ ବର୍ତ୍ତମାନ ଯାହା ଯୋଡ଼େ ନା ତିନିଟା କ'ଣ ଡାକ୍ତର ଅଛନ୍ତି ସେତିକି ହେଇଛି, ନହେଲେ ଆଉ କିଛି ହେବାର ନାହିଁ।
RHTC training centre ତାର ଆନୁଷଙ୍ଗିକ କାର୍ଯ୍ୟ ଦେଖିଲେ ସମସ୍ତ ପ୍ରକାର କୋଠା ରହିଛି ଏବଂ ସେଠି ମଧ୍ୟ 6 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ଗୋଟେ ବେଡ଼୍ ରହିଛି। ତଥାପି ନା ସେଇଟା ଚାଲିପାରୁଛି ନା CHCର ମାନ୍ୟତା ଥାଇ ମଧ୍ୟ ଏହା ପୂର୍ଣ୍ଣାଙ୍ଗ ହୋଇପାରିଛି।
MKCG medical college ଅଧୀନରୁ ଯିବା ପରେ ସରକାର ଏହାକୁ ଏରିଆ ହସ୍ପିଟାଲର ମାନ୍ୟତା ପ୍ରଦାନ କରିଥିଲେ। କିନ୍ତୁ ଘୋଷଣା ପରେ ଆବଶ୍ୟକ ଫାଇଲ୍ ପ୍ରୋସେସିଂ ହେବା କଥା, ତାହା ହୋଇନପାରିବାରୁ ଡାକ୍ତର ସମସ୍ୟା ଓ ହସ୍ପିଟାଲର ଯେଉଁ ଭିତ୍ତିଭୂମି ତାହା ପୂରଣ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ଏହାକୁ ପୁଣି ପରିବର୍ତ୍ତନ କରାଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ଦିଆଗଲା। ତେବେ ବିଡ଼ମ୍ବନାର ବିଷୟ, ବମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଏହି କେନ୍ଦ୍ରକୁ ରହିବାକୁ ପଡ଼ିଲା, ଯାହାଫଳରେ ଡାକ୍ତର ସମସ୍ୟାଠାରୁ ଆରମ୍ଭ କରି ଯାହା ଭିତ୍ତିଭୂମି ଦରକାର ତାହା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ, ଯେଉଁଥିପାଇଁ ଆନ୍ଦୋଳନ ଓ ଅସନ୍ତୋଷ ଲାଗି ରହିଛି। ସ୍ଥାନୀୟ ଲୋକଙ୍କ ଦାବି, ସରକାର ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଆଖପାଖ 400 ଗାଁର ଜନସାଧାରଣ ନିର୍ଭରଶୀଳ। ଯେଉଁଠି କୌଣସି ଦୁର୍ଘଟଣା କିମ୍ବା ଅଘଟଣ ଘଟିଲେ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକ ଭରସା କରୁଛନ୍ତି, କିନ୍ତୁ ଏଠାରେ ଚିକିତ୍ସା ପାଇଁ ସେମିତି କିଛି ସୁବିଧା ନାହିଁ। ଫଳରେ ରେଫରାଲ ସେଣ୍ଟର ରୂପେ ପରିଚିତ ହୋଇଥିବା କହିଛନ୍ତି ବିଭିନ୍ନ ନେତୃବୃନ୍ଦ।
ତେଣୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଜନସାଧାରଣ। ଅପରପକ୍ଷରେ ସ୍ୱାସ୍ଥ୍ୟକେନ୍ଦ୍ରର ଅସୁବିଧା ଓ ଅବ୍ୟବସ୍ଥା ବହୁ ବର୍ଷର। ଏନେଇ ବାଚସ୍ପତିଙ୍କ ସହିତ ଆଲୋଚନା ସରିଛି। ବିଧାନସଭା ସରିବା ପରେ ଏକ ବୈଠକ ହେବ। ବୈଠକରେ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯିବ ବୋଲି ପୂର୍ବତନ ନଗରପାଳ ତଥା ବିଜେଡି ନେତା କହିଛନ୍ତି।
ଗୋଟିଏ ବ୍ଲକରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିବାର ନଜିର ନାହିଁ। ଯଦି ବି ଅଛି କିଛି ଜାଗାରେ, ତାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 1 ଆଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2। ଯେହେତୁ ଦିଗପହଣ୍ଡି ବ୍ଲକର ବମକେଇ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାରି ଅଧୀନରେ ଆମେ ଦିଗପହଣ୍ଡି ରହିଛୁ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯଦି କରାଯିବ, ତାହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଆପଣଙ୍କର କେତୋଟି ଏନ୍ଏମ୍ ସେଣ୍ଟର ଅଛି? ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କେତୋଟି ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି?
ଦୁଃଖର ବିଷୟ, ଏଇ ମେଡ଼ିକାଲରେ କୌଣସି ପ୍ରକାର ରୋଗ ନିରୂପଣ ନାହିଁ, କୌଣସି ଲେବର ରୁମ୍ ନାହିଁ। ଆଜି ଗାଇନିଂ ପେସେଣ୍ଟ ଆସିଲେ ସେଠି ତାକୁ ଡେଲିଭରି ପାଇଁ ସୁବିଧା ନାହିଁ। କୌଣସି ପ୍ରକାର ମେଡ଼ିକାଲର ଯେତିକି ଡାକ୍ତର ରହିବା କଥା ସେତିକି ଡାକ୍ତର ମଧ୍ୟ ନାହାନ୍ତି। ଏଣୁ ଯଦି ରାଜ୍ୟ ସରକାର ତୁରନ୍ତ ଯଦି ଏଇଟାକୁ CHC ଘୋଷଣା କରିଛନ୍ତି, CHCର ଯେଉଁ କ୍ରାଇଟେରିଆରେ ଯେତିକି ଡାକ୍ତର ରହିବା କଥା ଦରକାର, ଯେତିକି ANM ରହିବା କଥା ସେତିକି ଦରକାର।
ଏଠି କୌଣସି ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଏରିଆ ଦିଗପହଣ୍ଡି, ଯାହା ଚାରି ଛକକୁ ଧରିକି ବିଭିନ୍ନ ଜିଲ୍ଲାକୁ ରାସ୍ତା ଅଛି, ବହୁତ ଆକ୍ସିଡେଣ୍ଟ ହେଉଛି। ଇଭେନ୍ ଜଣଙ୍କର ଗୋଡ଼ କି ହାତ ଗୋଟେ ଭାଙ୍ଗିଗଲେ ମଧ୍ୟ ଏଠି ଏକ୍ସରେ ମେସିନ୍ ନାହିଁ, ଆନୁଷଙ୍ଗିକ ସୁବିଧା କୌଣସି ପ୍ରକାର ଏଠି ନାହିଁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ପରିଣତ ହେଲା, ସେଦିନଠୁ ସରକାର କେବଳ କାଗଜପତ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ନାମିତ କରିଦେଲେ। କିନ୍ତୁ ତା ପାଇଁ ଯାହା କିଛି ସାମଗ୍ରୀ ଦରକାର, କିଛି ଉପକରଣ ଦରକାର, ତା ସହିତ କର୍ମଚାରୀ ଦରକାର, ଡକ୍ଟର ଦରକାର, ସେ ବ୍ୟବସ୍ଥା କିନ୍ତୁ ସ୍ଥାନୀୟ ଆମର MLA ଧ୍ୟାନ ଦେଇପାରିଲେନି। କିନ୍ତୁ ଆମକୁ ସେତିକି ମଧ୍ୟ ଷ୍ଟାଫ୍ ଏଠି ଯୋଗାଇ ପାରିଲାନି।
ଏଠି ଯେତେ ପେସେଣ୍ଟସ୍ ଅଛନ୍ତି, ଯେତେ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ଯାହା ଯାହା ସୁବିଧା ଦରକାର ତାର ଆନୁଷଙ୍ଗିକ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏଠି ଏକ୍ସରେ ମେସିନ୍ ଦରକାର, ଲ୍ୟାବ୍ ଦରକାର, ଭଲ ଭଲ ଫିଜିସିଆନ୍ ଦରକାର, ବେଡ଼୍ ବି ଦରକାର, ଇନଡୋର୍ ହେବା ଦରକାର ଅଛି। ଏସବୁ ବିଷୟରେ ବିଶଦ ଭାବେ ବିଧାନସଭା ପରେ ବାଚସ୍ପତିଙ୍କ ସହ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବ ଏବଂ ଆର ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ ତାର ଚେଷ୍ଟା କରାଯିବ।
ସରକାରୀ ସ୍ତରରେ ଏହିସବୁ ପରିବର୍ତ୍ତନ ହେବ ଏବଂ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକ ପୂର୍ଣ୍ଣାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହେବ ଏବଂ ଲୋକ ମଧ୍ୟ ଏହାର ସୁବିଧା ପାଇପାରିବେ। ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।